ଅଭିଶପ୍ତ ଗାଁରେ ଅଭିଶପ୍ତ_ଜୀବନ।
ଆମେ କୌଣସି ସରକାରୀ ଅନୁଦାନ ପାଇପାରୁନାହୁଁ କିମ୍ବା ଆମକୁ ମୌଳିକ ଅଧିକାର ମିଳୁନାହିଁ। ଏଭଳି ଅବସ୍ଥାରେ ଆମେ ଅଛୁ ଆଜ୍ଞା।
ଘନ ଅନ୍ଧାରରେ ତଇଲ, ନାହିଁ ବିଦ୍ୟୁତ୍, ଡିବିରି ଆଲୁଅରେ ଗାଁ। ଦୁନିଆ ଜାଣିବାକୁ ନାହିଁ ନେଟୱର୍କ।
କିଛି କିଛି ନୁହଁ ଆଜ୍ଞା, ଆମେ ସେ ନେଟୱାର୍କ ସୁବିଧା କିଛି ଏଠି ଆମେ ପାଇପାରୁନୁ ଆମ ଗାଁରେ।
ନା ଚାଲିବାକୁ ଅଛି ପକ୍କା ରାସ୍ତା, ନା ପିଇବାକୁ ଅଛି ଶୁଦ୍ଧ ପାଣି। ଯୁଗ ଯୁଗ ଧରି ଅଭିଶପ୍ତ ଜୀବନ କାଟୁଛନ୍ତି ନିରୀହ ଆଦିବାସୀ। ଗଜପତି ରା.ଉଦୟଗିରି ବ୍ଲକ ଅନ୍ତର୍ଗତ ସିଆଳିଲଟି ଗ୍ରାମପଞ୍ଚାୟତର ଅଭିଶପ୍ତ ଗାଁ ତଇଲ। ଗାଁକୁ ଯିବାକୁ ହେଲେ ମୁଖ୍ୟ ସଡ଼କଠାରୁ ଦୀର୍ଘ 15ରୁ 20 କିଲୋମିଟର ଏହି ପଥୁରିଆ ଜଙ୍ଗଲୀ ରାସ୍ତା ଦେଇ ଯିବାକୁ ପଡ଼େ। ରାସ୍ତା ଏମିତି, ସକାଳେ ବାହାରିଲେ ଦିନ ଦ୍ୱିପ୍ରହରରେ ଗାଁରେ ପହଞ୍ଚିବେ। ଆଉ ଏହି ରାସ୍ତାରେ ସେହିଦିନ ଗାଁରୁ ଫେରିବା ହୋଇଯାଏ ମୁସ୍କିଲ। କିଛି ବର୍ଷ ତଳେ ଅପେକ୍ଷାରେ ଅନ୍ତ ଘଟି ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଲୋକଙ୍କ ମନରେ ଭରିଥିଲା ଅନେକ ଆସୁମାରୀ ଖୁସି। କିନ୍ତୁ ସେହି ଖୁସି ବେଶୀ ଦିନ ରହିଲା ନାହିଁ। ଅଧାରୁ ବନ୍ଦ ହୋଇଗଲା କାମ। ଏବେ ଅଧା ତିଆରି ରାସ୍ତାର ମେଟାଲ ସବୁ ବାହାରିଗଲାଣି। ଫଳରେ ଗାଡ଼ି ଯିବା କଥା ଛାଡ଼ନ୍ତୁ, ଚାଲିବା ମଧ୍ୟ ହୋଇଯାଇଛି ମୁସ୍କିଲ।
ଏ ରାସ୍ତାଟି ବନ୍ଦ ହେବା ହେତୁ ଆମର ଏଠାକାର ଲୋକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସୁବିଧା ହେଲେ ଖଟିଆ କିମ୍ବା ଦୋଳା କରିକି ଆମେ ମେଡ଼ିକାଲ ପତ୍ର ନେଉ। ଆଉ କୌଣସି ଆଉ ଝିଅ ବାହାଘର କି ପୁଅ ବାହାଘର ହେଲେ ସଉଦା ପତ୍ର ଆଣିବାକୁ ହେଲେ ଗୋଟେ 12 କିଲୋମିଟର ଚାଲି ଚାଲି ଗାଁର ସମସ୍ତ ପରିବାରର ଜଣେ ଜଣେ ସଦସ୍ୟ ବାହାରିକି କିରାନୀ ସାମାନ ଏଠିକି ବୋହିକି ଆଣୁ।
ଅଞ୍ଚଳର ଗୋଟେ ଖମ୍ବେଶ୍ୱର ବୋଲି ମନ୍ଦିର ଅଛି, ସେଠୁ ଝରଣା ପାଣି ଆମେ ଝରଣା ଆଜି ପର୍ଯ୍ୟନ୍ତ ପିଇକି ଚଳୁଛୁ। ପାଣି ସୁବିଧା ମଧ୍ୟ ସରକାର ଦେଉଛନ୍ତି, କିଛି ନା କିଛି ଟାଙ୍କି ବ୍ୟବସ୍ଥା ଛୋଟିଆ ଛୋଟିଆ ହେଉଛି, ତଥାପି ବସୁଧା ପାଣି ଆମେ ପାଇପାରୁନୁ। ସେଇ ପାଣି ଆଗା ଆମେ ଚଳୁଛୁ ଝରଣା ପାଣିରେ। ନେଟୱାର୍କ ଆଜ୍ଞା ଏଠି ଟୋଟାଲ ନାହିଁ।
ଗାଁରେ ହୋଇନାହିଁ ବିଦ୍ୟୁତ୍ ସଂଯୋଗ। ସନ୍ଧ୍ୟା ନଇଲେ ଗାଁରେ ରାଜ କରେ ଘନ ଅନ୍ଧକାର। ଏହି ଅନ୍ଧାରରେ ନିଆଁ ଲଗାଇ ନିଜ ଜୀବନକୁ ଆଲୋକିତ କରିବାକୁ ଚେଷ୍ଟା କରନ୍ତି ଅଞ୍ଚଳବାସୀ। ଡିବିରି କି ଲଣ୍ଠନ ଆଲୁଅରେ ହୁଏ ରୋଷେଇ ସହ ଖିଆପିଆ। ତା ସହ ଏହି ଆଲୁଅରେ ହୁଏ ଘର କାମ।
ହାଟ ବଜାର ବୋଇଲେ ଆଉ ସାମାନ ପତ୍ର ଗଲେ ଖମ୍ବାରି ଗାଁ 9 କିଲୋ 10 କିଲୋମିଟର ଯାଇକି ଚାଲିକି ଧରିକି ଆଉଛୁ। ଆଉ ଦୋଳା କରିକି ନେଉଛୁ, ଆଉ କିସ କରିବୁ? ଆଉ ରୋଡ଼ ରାସ୍ତା ତ ଭାଗିଗଲା। ସଡ଼କ ଯୋଜନା ଦେଇଥିଲେ ସରକାର ଯେ ବନ୍ଦ କରିଦେଲେ ଫରେଷ୍ଟ ମାନେ। କରେଣ୍ଟ ବୋଇଲେ ଆଉ ସୋଲାର ଦେଇଛନ୍ତି, ଆଉ ବ୍ୟାଟେରୀ ଦ୍ୱାରା ଚାଲୁ କରୁଛୁ। ଆଉ
ହାଟ ବଜାର ଗଲେ ଚାଲି ଚାଲି ଯାଉଛୁ ଖମ୍ବାରି ଗାଁକୁ, 12 କିଲୋମିଟର। କାନ୍ଧରେ ବୋହି ବୋହି ଆଣୁଛୁ।
ଆଉ ଭୋଜି ଭାତ ହେଲେ କେମିତି କରୁଛନ୍ତି?
ଭୋଜି ଭାତ ହେଲେ ସେମିତି ଭୋଇକି ଆଣୁଛୁ ସବୁ ଗାଁ ମାଁ ସବୁ ଆର ବେଳକୁ ସିଏ ଆର ବେଳକୁ ସେମିତି ହେଇକିରି ସବୁ ଆମ ଗାଁରେ ଏକଜୁଟ ହେଇଥିବାରୁ ସବୁ ଭୋଇକିରି ଆଣୁଛୁ। ଆଉ
ନେଟୱାର୍କର ଚିତ୍ର ବଖାଣୁଛି ଏହି ଦୃଶ୍ୟ। ଗାଁରେ ନାହିଁ ନେଟୱାର୍କ। ଏକ ନିର୍ଦ୍ଦିଷ୍ଟ ଜାଗାରେ ମୋବାଇଲ ଟାଙ୍ଗିଲେ ନେଟୱାର୍କର ବାଡ଼ି ଆସେ, ସେ ପୁଣି କେତେବେଳେ ପଳାଏ କହିହେବନି। ଘଞ୍ଚ ଜଙ୍ଗଲ ପାହାଡ଼ ତଳେ ନିଶବ୍ଦ ଅନ୍ଧାରରେ ଖୋଜୁଛନ୍ତି ପିଲାଙ୍କ ଭବିଷ୍ୟତ। ଆଜି ଯାଇ କୌଣସି ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଅବା ପଞ୍ଚାୟତ ଅଧିକାରୀଙ୍କ ପାଦ ପଡ଼ିନି ଏହି ଗାଁରେ। ଏପରିକି ଦୀର୍ଘ 8-10 ମାସ ହେବ ଅଙ୍ଗନବାଡ଼ି କର୍ମୀଙ୍କ ପାଦ ପଡ଼ିନି ଏହି ଅଙ୍ଗନବାଡ଼ି କେନ୍ଦ୍ରରେ। ଆଉ ଅଣ୍ଡା ଛତୁଆ କଥା ତ ଛାଡ଼ନ୍ତୁ।
ବୁଢ଼ା ବୁଢ଼ୀଙ୍କର ମାସହାରି ପଇସା ମିଳିଲେ ତାଙ୍କେ ସେମିତି ବାଡ଼ି ଠେଙ୍ଗା ଧରିକି ଯାଉଛନ୍ତି ଘାଟି ଉଠିକି ରାସ୍ତାରେ ପଞ୍ଚାୟତକୁ। ବେଳ ଥିଲେ ତ ଆସୁଛନ୍ତି, ନଥିଲେ ରାଧା ଘଟରେ ଏମିତି ଆଉ ରୋଷେଇ କରି ଖାଇଲେ ତ ଖାଉଛନ୍ତି, ନହେଲେ ସେମିତି ବିସ୍କୁଟ ଏଇଟା ସେଇଟା ଖାଇକି ଏମିତି ବ୍ୟବସ୍ଥା ରାତି ଅଧରାତିରେ ରହୁଛନ୍ତି।
ଫୋକସ୍ରେ ଗରିବଙ୍କ ସହିତ ମଧ୍ୟବିତ୍ତ।
କଷ୍ଟରେ ସକାଳୁ ପାଇଲେ ଆସୁଛନ୍ତି।
ନିଜ ଭାଗ୍ୟକୁ ଦୋଷ ଦେଇ ଅଭିଶପ୍ତ ଜୀବନ କାଟୁଥିବା ବେଳେ ପ୍ରତ୍ୟେକ ଦିନ ଏହି ସଞ୍ଜବତୀ ଦେବାବେଳେ ପ୍ରାର୍ଥନା କରନ୍ତି, ଏଭଳି ଜୀବନ କାହାକୁ ନ ଦିଅନ୍ତୁ ଠାକୁରେ।
ମଧ୍ୟବିତ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି 2025ର ବଜେଟ୍। ବାର୍ଷିକ 12 ଲକ୍ଷ ଟଙ୍କା ରୋଜଗାର ପର୍ଯ୍ୟନ୍ତ ଆୟକର ଛାଡ଼। ଅଭିଯୋଗ ହେଉଥିଲା ମୋଦି ସରକାର ଗରିବଙ୍କୁ, ମଧ୍ୟବିତ୍ତଙ୍କ ଛାତି କାଟି ଗରିବଙ୍କୁ କରୁଥିଲେ ଲାଭାନ୍ୱିତ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏଥର ବଜେଟ୍ରେ ଗରିବଙ୍କ ସହିତ ମଧ୍ୟବିତ୍ତଙ୍କୁ ଖୁସି କରାଇବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରୟାସ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।